ଚର୍ଦିଆ ପଞ୍ଚାୟତ ରାଜନେତାମାନଙ୍କୁ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର କରାଯାଉଥିବାରୁ ଏହାର ପ୍ରତିବାଦ କରି ଚର୍ଦିଆ ପଞ୍ଚାୟତ ସରପଞ୍ଚ ଦିବାକର ମାଇତି ଓ ସମିତି ସଭ୍ୟ ପ୍ରଶାନ୍ତ ମାଝୀ ଓ ଅନ୍ୟ କିଛି ରାଜନେତା ଏହାର ପ୍ରତିବାଦ କରି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଚର୍ଦିଆ ପଞ୍ଚାୟତ ଅସହାୟ ବୃଦ୍ଧ ଚକ୍ରଧର ବେହେରା ଓ ତାଙ୍କ ଦିବ୍ୟାଙ୍ଗ ଝିଅକୁ ସରକାରୀ ଯୋଜନାରେ ଆବାସ ଯୋଜନା ଘର ସହ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ, ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଜଣେ ଯୁବକ ବାରମ୍ବାର ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର କରି ରାଜନେତାମାନଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆଣୁଥିବାରୁ ଏହାର ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ ଆଜି 4, 5, 6 ଦିନ ହେବ ତଳେ ଆମର ପ୍ରପୋଜ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ସେ ଯେଉଁ ଭାଇରାଲ କରିଛି ଚକ୍ରଧର ମହାଳିଙ୍କ ନାଁରେ ଚର୍ଦିଆ ଗ୍ରାମ ପଞ୍ଚାୟତରେ ସେ ସରକାରୀ ସହାୟତାରୁ ବଞ୍ଚିତ, କିଛି ପାଇନାହାନ୍ତି। କିନ୍ତୁ ସେଇଟା ଗୋଟେ ମିଥ୍ୟା ଅଭିଯୋଗ। କିନ୍ତୁ ସେ 2010 ମସିହାରେ ସେ ତାଙ୍କର ଗୋଟେ ଘର ପାଇଛନ୍ତି ଏବଂ ତାଙ୍କର ମଧ୍ୟ ଅନ୍ତର୍ଦେୟ କାର୍ଡ଼ ପାଉଛନ୍ତି, 35 କିଲୋ ଚାଉଳ ପାଉଛନ୍ତି, ତିନି ଜଣ ମଧ୍ୟ ପେନସନ୍ ପାଉଛନ୍ତି।
ସୋସିଆଲ ମିଡ଼ିଆରେ ଆମକୁ ବାରମ୍ବାର ବ୍ଲେମ୍ କରି ଚାଲିଛି, ଅପଦସ୍ଥ କରୁଛି। ତେଣୁ କରିକି ସିଏ ଯେଉଁ ଚକ୍ରଧର ମହାଳିକି ନାଁର ଗୋଟେ ଆଣୁଛି ଯେ ସରକାରୀ ସହାୟତା କିଛି ପାଇନାହିଁ। ତେଣୁ 2010 ମସିହାରେ ତାକୁ ଇନ୍ଦିରା ଆବାସ ଗୋଟେ ଦିଆଯାଇଛି 45,000 ଟଙ୍କା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।